ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ଜରୁରୀ କଥା। ଆପଣମାନେ ନିହାତି, ମୁଁ ଆଶା ରଖିବି ଯେ ଆପଣମାନେ ମୋର ଏ କଥାରେ କିଛି ମତ ଦେବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। ନିହାତି କିଛିଟା ମତ ଆପଣମାନେ ରଖିବେ। ମୋ ସ୍ୱାମୀଙ୍କ ଯିବା ଆଉ ଗୋଟେ ମାସ ପରେ ବର୍ଷେ ହେଇଯିବ, ମାନେ ଏପ୍ରିଲ 27ରେ ତାଙ୍କ ଡେଥ୍ ହେଇଥିଲା 2025 ମସିହାରେ। ଏଇଟା 26 ମସିହା, ଆର ବର୍ଷ ଆର ମାସକୁ ତାଙ୍କର ବର୍ଷେ ହେଇଯିବ। ଆଉ ବର୍ଷେ ହେଇଗଲାଣି, ମାନେ ମୋ ଛୋଟ ପୁଅଟା, ମାନେ ମୋ ସ୍ୱାମୀଙ୍କ ଡେଥ୍ ବେଳେ ମୋ ପୁଅକୁ 2 ବର୍ଷ ହେଇଥିଲା। ବହୁତ ଛୋଟ ପିଲା ସେ। ମାନେ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ, ମୋ ପୁଅ ସହିତ ବି ମୁଁ ଗୋଟେ ଗୋଟେ ଭିଡ଼ିଓ କରେ। ବହୁତ ଛୋଟ ପିଲା, ଆଉ ତାକୁ କେହି ବି ମୋ ଶାଶୁଘର ଲୋକ ପଚାରିଲେନି। ତ ଆପଣମାନେ କୁହନ୍ତୁ, ଯଦି ମୁଁ କିଛି ଭୁଲ କରିଥିବି, ମଣିଷ ମାତ୍ରକେ ହିଁ ଭୁଲ ହୁଏ, ଯଦି ମୋ ଦ୍ୱାରା ବି କିଛି ଭୁଲ ଥିବ, ହେଲେ ଆପଣମାନେ କୁହନ୍ତୁ ମୋ ପୁଅର କ'ଣ ଭୁଲ, ଯିଏକି କଥା କହିବା ବି ସେ ଶିଖିନି, ଆଜି ଯାଏ ସେ ଠିକ୍ ସେ କଥା କହି ଶିଖିନି। ସିଏ କ'ଣ ଅପରାଧ କରିଛି? ତା ବାପା ଆଜି ନାହାନ୍ତି ବୋଲି ତାକୁ କେହି ବି ପଚାରିଲେନି। ଯଦି ମୋ ସ୍ୱାମୀ ଯିଏ, ସେ ଗୋଟିଏ ପୁଅ ଥିଲେ, ମୋର ବି ସେ ଗୋଟିଏ ପୁଅ। ଯଦି ସତରେ ସେ ମୋ ସ୍ୱାମୀକୁ ଭଲ ପାଇଥାନ୍ତେ, ନିଶ୍ଚିନ୍ତ ମୋ ପୁଅକୁ ସେ ଆଜି ଭଲ ପାଇଥାନ୍ତେ। କିନ୍ତୁ ମୋତେ ଏଇଟା ହିଁ ଫିଲ୍ ହେଉଛି ଯେ ସେ ମୋ ସ୍ୱାମୀକୁ କେବେ ଭଲ ପାଉନଥିଲେ। ଖାଲି ଜନ୍ମ କରିଦେଲେ ବାପା ମା' କେବେ ଶ୍ରେଷ୍ଠ ହେଇଯାଆନ୍ତିନି। ଯଦି ବାପା ମା' ଶ୍ରେଷ୍ଠ ହେଇଥାନ୍ତେ, ତାହେଲେ ଏ ପୃଥିବୀରେ ଏତେ ସାରା ଅନାଥ ଯେଉଁ ଆଶ୍ରମ ଖୋଲୁଛି, ପିଲାମାନେ ରହୁଛନ୍ତି, ବାପା ମା' ଜନ୍ମ କରିକି ଡଷ୍ଟବିନ୍ରେ ଫିଙ୍ଗି ଦେଉଛନ୍ତି, କିଏ କେଉଁଠି ଫୋପାଡ଼ି ଦେଉଛି, କିଏ ଛାଡ଼ି ଦେଉଛି ଛୁଆ, ଏମିତି ହେଇନଥାନ୍ତା। ଖାଲି ଜନ୍ମ କଲେ ଶ୍ରେଷ୍ଠ ହେଇଯାଆନ୍ତି, ଏଇଗୁଡ଼ା ଯିଏ ବି ଭାବେ, ଏଇଟା ଭୁଲ କଥା। ଶ୍ରେଷ୍ଠ ସିଏ ଯିଏ ନେଇ ଆଣି ଥୋଇପାରେ, ଯିଏ ସମ୍ପର୍କର ମୂଲ୍ୟ ବୁଝେ। ମୁଁ ଗୋଟେ ଏତେ କମ୍ ବୟସରେ ବିଧବା ହେଲି, ମୋର ମେଣ୍ଟାଲ୍ କଣ୍ଡିସନ୍ କେଉଁ ଭଳିଆ, ସେଇ ଅବସ୍ଥାରେ ମାନେ ମୋ ପିଲାକୁ ଖାଇବାକୁ ଦେବା, ତାକୁ ଚଳେଇବା, ତାକୁ ତା'ର ଭଲ ମନ୍ଦ ବୁଝିବା, ମୁଁ ବହୁତ କଷ୍ଟ କରୁଛି। ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖନ୍ତି, ଜାଣିଥିବେ ମୁଁ ସାଇକ୍ଲିଂ କରି ମାର୍କେଟ ଯାଏ, ତା ପାଇଁ ସଉଦାପତ୍ର ଆଣେ, ତା'ର ଦାୟିତ୍ୱ ନେଉଛି। ମୁଁ ଖାଲି ବାପ ଘରେ ଅଛି। ଆଉ ଯେଉଁମାନେ ମୋତେ ମୋ ସ୍ୱାମୀକୁ ଜାଣିଛନ୍ତି, ଯଦି ସେମାନେ ମୋ ଭିଡ଼ିଓଟାକୁ ଏବେ ଦେଖିବେ, ସେମାନେ ନିଶ୍ଚିନ୍ତ କହିବେ ଯେ ଏବେ ସ୍ୱାମୀ ଗଲା ପରେ ଏତେ ଆସିକି ଭାଷଣ ମାରୁଛୁ, ଆଉ ସ୍ୱାମୀ ବଞ୍ଚିଥିଲା ବେଳେ ବାପ ଘରେ ଯାଇକି କାହିଁକି ପଡ଼ିଥିଲୁ? ଗୋଟେ ଝିଅ ବାପ ଘରେ କାହିଁକି ପଡ଼ିଥିଲା, ସେଇଟା ମୋ ସ୍ୱାମୀ ଥିଲେ ବେଶ ଭଲସେ କହିପାରିଥାନ୍ତା। ଯେହେତୁ ମୋ ସ୍ୱାମୀ ନାହିଁ, ତୁମେମାନେ ଯାହା ବି ମିଛ କଥା କହିବ, ଦୁନିଆ ସେଟାକୁ ବିଶ୍ୱାସ କରିବ। ଦୁନିଆକୁ ମୋତେ ସାର୍ଟିଫିକେଟ୍ ଦେବାର ନାହିଁ, କାହିଁକିନା ମୋତେ କର୍ମକୁ ସାର୍ଟିଫିକେଟ୍ ଦେବାର ଅଛି ଆଉ ମୋତେ ମୋ ସ୍ୱାମୀଙ୍କୁ ସାର୍ଟିଫିକେଟ୍ ଦେବାର ଅଛି। ମୋର ଏତିକି ସମସ୍ତଙ୍କଠାରୁ ଉତ୍ତର ପାଇବା ପାଇଁ ଇଚ୍ଛା, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି। ତ ମୋ ଶାଶୁଘର ଲୋକ ମୋ ପୁଅ ପ୍ରତି ଯାହା ବି କରୁଛନ୍ତି, ଠିକ୍ କରୁଛନ୍ତି। ଗୋଟେ ଥର ବି ସେ କଲ୍ କରି ପଚାରିନାହାନ୍ତି। ଯଦି ତାଙ୍କ ଝିଅର ଏଇଭଳିଆ ଅବସ୍ଥା ହେଇଥାନ୍ତା, ସିଏ କ'ଣ କହିଥାନ୍ତେ ତାଙ୍କ ଝିଅ ତାଙ୍କ ଜୋଇଁଙ୍କୁ ଖାଇଦେଲା ବୋଲି? କିନ୍ତୁ ମୋତେ କହିଲେ ତାଙ୍କ ପୁଅକୁ କାଳେ ମୁଁ ଖାଇଦେଲି, ମୋ ଭଳିଆ ଝିଅକୁ ବାହା ହେଇକି ସେ କାଳେ ମରିଗଲା। ଯଦି ମୋର ଏଥିରେ ମୋ ସ୍ୱାମୀଙ୍କ ମରିବାରେ ଯଦି ମୁଁ ସେଥିରେ ମୋର ମାନେ ଭୂମିକା ଥିବ, ନିଶ୍ଚିନ୍ତ ଭଗବାନ ଦଣ୍ଡ ଦେବେ, କାହିଁକିନା କର୍ମ କାହାକୁ ବି ଛାଡ଼େନି। ମୋତେ ଏଇଟା ଦୁଃଖ ଲାଗୁଛି ଯେ ସେତେବେଳେ ମୋ ସ୍ୱାମୀ ଥିଲେ, ମାନେ ମୋ ଶାଶୁଘର ଲୋକଙ୍କୁ ମୁଁ ଯେଉଁ ଟାଇପ୍ର ଭାବରେ ଭାବୁଥିଲି, ଆକ୍ଚୁଆଲି ମୁଁ ଠିକ୍ ଭାବୁଥିଲି ଯେ ମୁଁ ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ମୁଁ ବହୁତ ପସ୍ତେଇଛି ଯେ ମୁଁ ଭାବିଛି ଯେ ମୁଁ ସେଠି କାହିଁକି ଦୂରେଇକି ରହିଲି। ମୁଁ ଦୂରରେ ଥାଇକି ମଧ୍ୟ ମୋତେ କୁହାଗଲା ଯେ ଚିଣ୍ଟୁ ମରିବା ପାଇଁ ମୁଁ ହିଁ ଦାୟୀ। ଯଦି ମୁଁ ପାଖରେ ଥାଆନ୍ତି, ବୋଧେ ମୋତେ ନେଇକି ଜେଲରେ ପୂରେଇ ଦେଇଥାନ୍ତେ, କାହିଁକିନା ସେମାନେ କାହାରି ବି ନୁହନ୍ତି କି ଛୋଟିଆ ଛୁଆଟାକୁ ଦିନେ ପଚାରିଲେନି, ଗୋଟେ ବର୍ଷ ହେଇଗଲା, ଆଉ ମୋତେ ମୋ ପୁଅକୁ ଶୁଦ୍ଧି କରିନାହାନ୍ତି। ସେମାନେ କାହା ପାଇଁ ଶୁଦ୍ଧି ହେଇଛନ୍ତି ମୁଁ ଜାଣିନି। ଯେଉଁ ଚିଣ୍ଟୁ ଓରସରୁ ଯିଏ ଜନ୍ମ ହେଇଛି ତାର ପୁଅ, ସିଏ ଶୁଦ୍ଧି ହେଇନି କି ମୁଁ ବି ଶୁଦ୍ଧି ହେଇନି, ତା ସ୍ତ୍ରୀ। ସେମାନେ କାଳେ ଶୁଦ୍ଧି ହେଲେ, ଗାଁ ଲୋକଙ୍କୁ ଖାଇବାକୁ ଦେଲେ। କିଏ ମରିଥିଲା କେଜାଣି, ଆଉ କିଏ ମରିଥିଲା କି କ'ଣ, ସେ ଖାଇବାକୁ ଦେଇଛନ୍ତି, ଶୁଦ୍ଧି ହେଇଛନ୍ତି। ଏସବୁ କହିବାର ମାନେ ଆଜି ସୋସିଆଲ ମିଡ଼ିଆରେ ଏଥିପାଇଁ, ଯେତେବେଳେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା, ମୋତେ ସବୁ ଜାଗାରେ ଅପମାନ, ଗାଳିଗୁଲଜ, ବହୁତ ନିନ୍ଦା, ବହୁତ କଷ୍ଟ ସହିବାକୁ ପଡ଼ିଛି। କେଉଁମାନେ ବି ମୋତେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଯେ ବାପ ଘରେ ଯେଉଁ 8 ମାସ ମୁଁ କାହିଁକି ଥିଲି। ମୁଁ ରୋଷେଇବାସ କରିକି ଖାଇବାକୁ ଦେବି, ସେମାନଙ୍କର ସବୁ ଦାୟିତ୍ୱ ନେଲା ପରେ ବି ମୋତେ କୁହାଯାଉଥିଲା, ତୁ ଆମକୁ ରୋଷେଇ କରି ଖାଇବାକୁ ଦେଉନୁ। ବହୁତ କିଛି ମୋ ଉପରେ ମାନସିକ ଯନ୍ତ୍ରଣା ମୋତେ ଦିଆଯାଉଥିଲା, ଯେଉଁଥିପାଇଁ ମୋ ସ୍ୱାମୀ ଆଣି ମୋତେ ବାପ ଘରେ ଛାଡ଼ିଥିଲେ। ଆଉ ମୋର ଛୋଟ ପୁଅଟା, ଯିଏକି ମୁଁ ରୋଷେଇ କଲା ସମୟରେ ପ୍ରାୟ ଟାଇମ୍ ପୁଅ ପଡ଼ିଯାଏ ଖଟରୁ, ମାନେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଏ, ବହୁତ ହଇରାଣ ହୁଏ। ସେଥିପାଇଁ ମୁଁ ଆସିକି ଥିଲି। ମୁଁ ମେ ମାସକୁ ପଳେଇଥାନ୍ତି, ଏପ୍ରିଲରେ ତାଙ୍କ ଡେଥ୍ ହେଇଗଲା। ମୁଁ 2025 ମସିହା କଥା କହୁଛି। ଆଉ ମୋ ସ୍ୱାମୀ ମରିଗଲା, ମୋତେ କେହି ବି ପଚାରିଲେନି, କେହି ବୋଲି କେହି ନୁହଁ। ମୋ ଶାଶୁଘର ଲୋକ ଗୋଟେ ଥର ବି ମୋତେ କଲ୍ କରି ପଚାରିନାହାନ୍ତି। ଆଉ ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ ପ୍ରତ୍ୟେକଟି କଥାରେ ସମସ୍ତେ ମୁଣ୍ଡ ପୁରଉଥିଲେ। ଆମେ କେଉଁଠି ଖାଇଲୁ, କୁଆଡ଼େ ଗଲୁ, ସ୍ୱାମୀ ସ୍ତ୍ରୀ କାହିଁକି କଥା ହେଲୁ, ସବୁ କଥାରେ, ସବୁ କଥାରେ। କିନ୍ତୁ ମୋ ସ୍ୱାମୀ ମରିଗଲା ପରେ ଗୋଟେ ଥର ବି କେହି ମୁଣ୍ଡ ପୁରେଇଲେନି କି ମୋ ପାଖରେ ପଇସା ଅଛି କି ନାହିଁ, ମୋ ପୁଅ କେମିତି ଅଛି, ମୋ ପୁଅ ଖାଉଛି କି ନାହିଁ, ମୋ ପୁଅ ଦେହ ମୁଣ୍ଡ। ଗୋଟେ ଥର ନା ଶାଶୁ ନା ଶ୍ୱଶୁର ନା ନଣନ୍ଦ, ମାନେ କେଉଁମାନେ ବି ମୋତେ କଲ୍ କରିକି ପଚାରି ନାହାନ୍ତି କି ମୋତେ ସେମାନେ ପଚାରିବେ ନାହିଁ, ଏଇଟା ବି ମୁଁ ଜାଣିସାରିଲିଣି। କିନ୍ତୁ ମୁଁ କେତେ କଷ୍ଟ କରିକି ମାନେ ମୋ ପିଲାକୁ ଚଳାଉଛି, ମାନେ ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ, କିନ୍ତୁ ସବୁକୁ ପଛରେ ପକେଇକି ମୁଁ ସୋସିଆଲ ମିଡ଼ିଆରେ ଯେଉଁ ଇନଷ୍ଟାଗ୍ରାମରେ କିଛିଟା ପଇସା ପାଇଁ ମୁଁ ଆସିକି ଭିଡ଼ିଓ କରୁଛି। ମୋ ପୁଅକୁ ସେଥିରେ ମୁଁ ଖାଇବାକୁ ଦେଉଛି, ମୁଁ ସେଥିରେ ରିଲ୍ କରୁଛି। କିନ୍ତୁ ରିଅଲ୍ ଲାଇଫ୍ରେ ମୁଁ କେତେ ଡିପ୍ରେସନ୍ରେ ରହୁଛି ସେଇଟା ମୁଁ ଜାଣେ। କାହିଁକିନା ପ୍ରକୃତ ବୁଝିବା ଲୋକଟା ମୋ ସ୍ୱାମୀ, ଆଉ ଏଠି କେହି ନୁହଁ, ସିଏ ନାହିଁ। ତ ମୁଁ ଯାହାକୁ ଯେତେ ପ୍ରମାଣ ଦେବି ସେମାନେ କେବେ ବିଶ୍ୱାସ କରିବେନି। କାହିଁକିନା କଥାରେ ଅଛି, ଆମକୁ ଯେଉଁମାନେ ଖରାପ ଭାବନ୍ତି ଆମେ ତାଙ୍କୁ ଯେତେ ପ୍ରମାଣ ଦେଲେ ବି ସେମାନେ ଆମକୁ କେବେ ଠିକ୍ ଭାବିବେନି। ଶାସ୍ତ୍ର ବି କହିଛି, ଯିଏ ଖରାପ ଭାବୁଛି ତୁମେ ତାକୁ ଖରାପ ଭାବିବାକୁ ଦିଅ। ତୁମେ ଯଦି ଠିକ୍ କର୍ମ କରୁଛ, ନିହାତି ତୁମେ ଠିକ୍ ରାସ୍ତାରେ ତୁମ ପିଲାକୁ ସେ ନେବ। ମୁଁ ଏତିକି କହିବି ଯେ ମୋ ପାଖରେ ଧନ ନାହିଁ, କିନ୍ତୁ ଧର୍ମ ନିହାତି ଅଛି। କାହିଁକିନା ମାନେ ଧନ ସଞ୍ଚୟ ଦରକାର ନାହିଁ, ମୋତେ ଧର୍ମ ସଞ୍ଚୟ କରିବାର ଅଛି। ଯଦି ମୁଁ ଧର୍ମ ସଞ୍ଚୟ କରିବି, ଧନ ଆପେ ଆପେ ଆସିଯିବ। ମୋ ପୁଅକୁ କେହି ବି ପଚାରି ନାହାନ୍ତି, ମୋ ପୁଅକୁ କେହି ବି ମାନେ ଆଡ଼ ଆଖିରେ ଚାହିଁଲେନି। ମୁଁ ବହୁତ କଷ୍ଟରେ ମୁଁ ତାକୁ ଆଜି ମାନେ ବର୍ଷେ ହେଲାଣି ଚଳାଉଛି। ମୁଁ କେତେ କଷ୍ଟରେ ରହୁଛି, ମୁଁ କେତେ କାନ୍ଦୁଛି, କେତେ ମାନେ ମୋ ସହିତ କ'ଣଟା ବିତୁଛି ମୁଁ ଜାଣିଛି। କେଉଁମାନେ ବିଶ୍ୱାସ କରିବେନି, ମାନେ କେହି ବି ବିଶ୍ୱାସ କରିବେ, ଯେଉଁ ନିଜ ସହିତ ଯେତେବେଳେ ବିତିବ ସେମାନେ ସେ ଜାଣିବେ ଯେ କଷ୍ଟଟା କ'ଣ, ଗୋଟେ ବିଧବାର କଷ୍ଟ। ସେଇଦିନ ସମସ୍ତେ ବୁଝିବେ ଯେଉଁଦିନ ତାଙ୍କ ଝିଅମାନେ ବିଧବା ହେବେ। ଆଉ ଗୋଟେ ନାରୀ ଯେବେ ବିଧବା ହେବ, ସେଇଦିନ ସେ ବୁଝିପାରିବ ଯେ ଅନ୍ୟ ନାରୀ ଜୀବନ ନଷ୍ଟ କରିବାଟା କେତେ ମାନେ ପାପ। ଆଜି ମୋ ଲାଇଫ୍ ସମସ୍ତେ ମିଶିକି ନଷ୍ଟ କରିଦେଲେ, ମୁଁ ଆଜି ବିଧବା ହେଇଗଲି। ଯେଉଁ ବୟସରେ ଝିଅମାନେ ବାହା ହେଇନାହାନ୍ତି, ସେଇ ବୟସରେ ମୁଁ ଆଜି ବିଧବା। ସ୍ୱାମୀ ସ୍ତ୍ରୀ କଳି, ମୋତେ କହିଲେ ସ୍ୱାମୀ ସାଙ୍ଗେ କଳି କରୁଥିଲୁ। ସ୍ୱାମୀ ସାଙ୍ଗେ ଦୁନିଆରେ ଏମିତି କେଉଁ ନାରୀ ଅଛି ଯାହାର କଳି ହେଉନଥିବ? ବାସନ ରହିଲେ ଶବ୍ଦ ହେବ, ତା ମାନେ ନୁହଁ ଯେ ମୋ ସ୍ୱାମୀକୁ ମୁଁ ଭଲ ପାଏନି। ଗୋଟେ ଭୁଲ ମୋ ସ୍ୱାମୀ ମଲା ପରେ ଗୋଟେ ଭୁଲ କେଉଁମାନେ ବାହାର କରିଦେବେ ଯେ ମୋ ସ୍ୱାମୀ ବିଶ୍ୱାସରେ ବିଷ ଦେଲା ଭଳିଆ ମୁଁ କାମ କରୁଛି। କେବେ ବି ନୁହଁ। ମୋ ସ୍ୱାମୀକୁ ଯେଉଁଟା ଭଲ ଲାଗେ ସେଇଟା ମୁଁ କରୁଛି। ମୋ ସ୍ୱାମୀକୁ ଯେଉଁଟା ଭଲ ଲାଗେନି ସେ କାମ ମୁଁ କରୁନି। ମୋ ସ୍ୱାମୀ ଚାହୁଁଥିଲେ ଯେ ମୁଁ ୟୁଟ୍ୟୁବ୍ ଟାକୁ ୟୁଜ୍ କରେ, ମୋ ସ୍ୱାମୀ ହିଁ ମୋତେ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଏବେ ସବୁଦିନ ତ ରେସିପି ଭିଡ଼ିଓ ପକାଇ ପାରୁନି, କାରଣ ସେତିକି ପଇସା ମୋ ପାଖରେ ନାହିଁ ଡେଲି ଡେଲି ରେସିପି କରିବା ପାଇଁ। ଆଗକୁ ଯଦି ମାନେ ଯଦି ମୋ ସ୍ୱାମୀର ଆଶୀର୍ବାଦ ଥିବ, ତାହେଲେ ଆଗକୁ ମୁଁ ଡେଲି ରେସିପି ଭିଡ଼ିଓ ପକାଇବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୋ ସ୍ୱାମୀଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ୟୁଟ୍ୟୁବର୍ ହୁଏ, ଆଉ ଆପଣମାନେ ସପୋର୍ଟ କଲେ ସେ ଇଚ୍ଛା ପୂରଣ ହେଇପାରିବ। ମୁଁ ସେଇ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଭୁଲ କରିଛି ଯଦି ତାଙ୍କ ନଜରରେ, ହେଲେ ମୋ ପିଲା କ'ଣ ଭୁଲ କରିଛି? ତାଙ୍କର ଗୋଟେ ବୋଲି ନାତି, ଆଉ ମାନେ ତାଙ୍କ ବଂଶରେ କେହି ନାହାନ୍ତି। ଚିଣ୍ଟୁ ଗୋଟେ ପୁଅ ଥିଲେ, ତାଙ୍କର ଗୋଟେ ପୁଅ, ସମସ୍ତେ ଭୁଲିଗଲେ। ସତରେ ଏ ଦୁନିଆରେ ନା ବାପା ମା' ବି ନିଜର ନୁହଁ, ଯେଉଁଟାକି ମୁଁ ଆଜି ପ୍ରମାଣ ପାଇଲି। ସବୁ ବାପା ମା' ନିଜର ହେଇନଥାନ୍ତି। ମାନେ ଏତେ ମାନବିକତା ହୀନ ଲୋକ। ମାନେ ମୋ ଶ୍ୱଶୁରଙ୍କୁ ଯେତେବେଳେ ମୁଁ ଫୋନ୍ କରି କହିଥିଲି, ମୋତେ ସେ ଠସିଲି କରି କହୁଛନ୍ତି, ତୋ ପାଇଁ ମୋ ପୁଅ ମଲା, ତୁ ବା ଠାକୁରଙ୍କୁ ଡାକିଲୁ ଆଉ ସିଏ ମରିଗଲା। ଯଦି କିଏ କାହା ପାଇଁ ଠାକୁରଙ୍କୁ ଡାକିକି ଯଦି କିଏ ମରିଯାଆନ୍ତା, ତାହେଲେ ମୁଁ ସେମାନଙ୍କୁ ବି ଠାକୁରଙ୍କୁ ଡେଲି ଡାକୁଛି କି ମୋ କୂଳକୁ ଯିଏ ବୁଡ଼େଇଛି ତା କୂଳ ବୁଡ଼ିଯାଉ। ଏପର୍ଯ୍ୟନ୍ତ ହେଲା କୂଳ କାହିଁ ସେମାନଙ୍କ ବୁଡ଼ିନାହିଁ? କାହିଁକିନା କର୍ମର ହିସାବ ସବୁବେଳେ ସମୟ ଅନୁସାରେ ହୁଏ, କିଏ କହିଦେଲେ ଫଟାଫଟ ହେଇଯାଏନି। ନିଜ ସ୍ୱାମୀକୁ କିଏ କେବେ ଅନ୍ତର ଭିତରୁ ଗାଳି ଦିଏନି, ସମସ୍ତଙ୍କ ଝଗଡ଼ା କଳି ହୁଏ। ତାପରେ ମୋତେ ମୋ ଶ୍ୱଶୁର କହିଲେ, ତୁ ଏତେ ପଇସା ରଖିଛୁ, 15 ବର୍ଷ ଖାଇଲେ ସରିବନି। ହଉ, ସେ ଉପରବାଲା ଯିଏ ଦୁନିଆକୁ ଆଣିଛି, ଜଗନ୍ନାଥ, ରାଧାରାଣୀ, ଶ୍ରୀକୃଷ୍ଣ, ଏମାନେ ଜାଣିଛନ୍ତି ମୋ ପାଖରେ କ'ଣ ଅଛି କ'ଣ ନାହିଁ, ମୁଁ କେଉଁ ଅବସ୍ଥାରେ ଗତି କରୁଛି, ସେ ଜାଣିଛନ୍ତି। ତାଙ୍କ ପାଖରେ ପ୍ରମାଣ ରହୁ। ମୋ ସହିତ ଯିଏ ଯାହା କରିଛି ତାଙ୍କ ପାଖରେ ସେ ପ୍ରମାଣ ରହୁ, ଆଉ କାହା ପାଖରେ ପ୍ରମାଣ ନ ରହିବା ଦରକାର। କାରଣ ହିସାବ କରିବା ଲୋକ ହେଲା ଭଗବାନ, କର୍ମ ଦେବା ଲୋକ ହେଲା ଭଗବାନ। ଆଉ ମଣିଷ ଖାଲି କହି ଜାଣେ, ମଣିଷ କେବେ କିଛି କରିପାରେନି। ଆଉ ଆପଣମାନଙ୍କ ମତାମତ ରଖିବେ ଯେ ମୋ ସହିତ ଯାହା ହେଇଛି ଠିକ୍ ହେଇଛି ନା ଭୁଲ ହେଇଛି? ଆଉ ମୋର ନିରୀହ ପିଲାଟା, ଯିଏ ଦୁନିଆ ମାନେ କ'ଣ ବୁଝିନି, କଥା କହି ଶିଖିନି, ତା ବାପାକୁ ସେ ହରେଇଛି, ତାକୁ କେହି ବି ପଚାରି ନାହାନ୍ତି। ଯେତେବେଳେ ସେ ବଡ଼ ହେଇଯିବ, ସେ ଜାଣିବ ଯେ ତାକୁ କେହି ପଚାରି ନଥିଲେ, ତା ମାନେ ଆଡ଼ ଆଖିରେ ତାକୁ କେହି ଚାହିଁନଥିଲେ। ତାକୁ ବହୁତ କଷ୍ଟ ହେବ, ମୁଁ ଜାଣିଛି। ସେଦିନ ମୁଁ ତାକୁ ନିହାତି ବୁଝେଇଦେବି ଯେ ତୋର ନିଜର ଯିଏ ତୋ ବାପା, ସିଏ ତୋଠୁ ଚାଲି ଯାଇଛନ୍ତି ଦୂରେ, ଆଉ ଏଠି କେହି ନିଜର ନୁହଁ। ସେଦିନ ମୁଁ ମୋ ସ୍ୱାମୀ ଥିଲାବେଳେ ମୁଁ ଠିକ୍ ଗେସ୍ କରିଥିଲି ଯେ ମୋ ଶାଶୁଘର ଲୋକ ବହୁତ ଡେଞ୍ଜରିୟସ୍, କେବେ ବି ସେ ଚିଣ୍ଟୁକୁ ଭଲ ପାଆନ୍ତିନି। ଆଉ ସେ ପ୍ରମାଣ ଆଜି ହେଇଗଲା ମୋ ପାଖରେ, କାହିଁକିନା ସତ କେବେ ବି ଲୁଚି ରୁହେନି।